ଆକୁଲ ବାପ।
ଏ ସ୍ରୋତ, ପାଣିର ସ୍ରୋତ ପୁରା ବହି ନେବ ଆପଣଙ୍କୁ।
ବୈତରଣୀର ଶାଖା ନଦୀ କାଣୀରେ ପ୍ରତିବର୍ଷ କେଉଁଠି ନା କେଉଁଠି ହେଉଛି ଘାଇ। ବନ୍ଧ ମରାମତିରେ ଗତ 10 ବର୍ଷରେ ଖର୍ଚ୍ଚ ହେଲାଣି ପ୍ରାୟ 500 କୋଟି ଟଙ୍କା। ହେଲେ ଲୋକଙ୍କ ଅଭିଯୋଗ, ବନ୍ଧ ମରାମତି ନାଁରେ ଏଠି ଠିକାଦାର ହେଉଛନ୍ତି ପୋଷା। କେବେ ହେବ ସ୍ଥାୟୀ ସମାଧାନ? କାଣୀ କରୁଛି କୋପ। ଦେଖନ୍ତୁ ମହାପଞ୍ଚାୟତ, ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।